Good evening everyone, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ। ଆଜି ହେଉଛି ସଣ୍ଡେ। ଏବେ ଟାଇମ୍ ହେଇଗଲାଣି, ଇଭିନିଂ ଟାଇମ୍ ହେଇଗଲାଣି ଅଲରେଡ଼ି, ମାନେ 6ଟା ପରେ ହେଇଗଲାଣି, 6ଟା 10-15 ହେଇଗଲାଣି। ମୁଁ ଦିନରେ କିଛି ବ୍ଲଗିଂ କରିନି, କାଲି ବି କିଛି କରିନି। ବର୍ତ୍ତମାନ ଟିକେ କିଛି ଦିନ ହବ ମୁଁ ଟିକେ ଇରେଗୁଲାର ହେଇଯାଉଛି, କାହିଁକିନା ଛୁଆମାନଙ୍କ ଦେହ ଭଲ ରହୁନି ସେଥିପାଇଁ। ଆଉ ଦୁଇଟା ଯାକ ଛୁଆଙ୍କ ଦେହ ମୋର ଖରାପ ହେଇଯାଇଛି, ସେଥିପାଇଁ ମୁଁ ଆଉ କରିପାରିଲିନି। ତାଙ୍କ ଦେହ ଆଜି ସକାଳଠୁ ଟିକେ ଭଲ ଅଛି, ସେଥିପାଇଁ ମୁଁ କରୁଛି। ଭାବିଲି ସନ୍ଧ୍ୟାବେଳେ ଟିକେ କରିଦିଏ। କ'ଣ? ହଁ, ସେଠି ଠିଆ ହେଇକି କହୁଛି ସିଏ ଟିକେ ଦେଖିବ ବୋଲି। ଆଉ ତାକୁ ବାନ୍ତି ହଉଛି, ୟାକୁ ସେମିତି ଲୁଜ୍ ମୋସନ ହଉଛି, ବାନ୍ତି ହଉଛି। ତ ବର୍ଷା କନଷ୍ଟାଣ୍ଟଲି ହେଇ ଚାଲିଛି। ବର୍ଷା ବୋଧେ 5-6 ଦିନ ହବ ହେଇ ଚାଲିଛି। ତ ଆଟମୋସ୍ଫିୟରଟା ବି ଟିକେ ଅଲଗା ଅଛି, ସେଥିପାଇଁ ଛୁଆମାନଙ୍କର ସାୟଦ ୱାଟର ଇନଫେକ୍ସନ ହଉ କି ଫୁଡ ଇନଫେକ୍ସନ ହଉ, କ'ଣ ହଉଛି ମୁଁ ଜାଣିପାରୁନି। ତଥାପି ମେଡିସିନ ଆଣିକି ଡକ୍ଟରକୁ ଦେଖେଇକି ମେଡିସିନ ଆଣିକି ଦେଇଛି। ଖାଇବାର ଟିକେ ଭଲ ଅଛନ୍ତି ଛୁଆମାନେ। ଠାକୁରଙ୍କୁ ଡାକି ଡାକି ଖାଲି ଛୁଆମାନଙ୍କର କିଛି ହେଲା ମାନେ ଜାଣିପାରୁଥିବେ ମା ମାନଙ୍କର ମନର ଅବସ୍ଥା କ'ଣ ହୁଏ। ତାପରେ ଦିଟା ଛୁଆ ଏକାଥରେ ହେଲା ବେଳକୁ ମୁଁ ବି ପୁରା ପରିଶାନ ହେଇଗଲିଣି। ମାନେ ମୋତେ ବି ଏତେ ଥକା ହେଇଗଲାଣି। ଥକା ମାନେ ପାଣି ପାଇଁ ଟିକେ ଅସୁବିଧା ଖାଲି। ଏଠି ବର୍ଷା ରେଗୁଲାର ହେଲା ବେଳକୁ ପାଣି ବହୁତ ଥଣ୍ଡା, ମୋତେ ବି ଥଣ୍ଡା ଧରି ନେଇଛି। ତ ସକାଳଠୁ ଆଜି କିଛି ବି ରୋଷେଇ ହେଇନି। ସକାଳେ ଛୁଆମାନଙ୍କୁ ଚୂଡ଼ା କଦଳୀ ଖୋଇ ଦେଇଥିଲି, କାହିଁକିନା ସେଇ ଚୂଡ଼ା କଦଳୀ ଖୋଇବାର ବି ଟିକେ ତାର ଯୋଉ ଲୁଜ୍ ମୋସନ ହଉଥିଲା ସାନର, ଏବେ ଟିକେ ସୁଧୁରି ଯାଇଛି। ତ ମୁଁ ରୋଷେଇ କିଛି କରିନି। 12ଟା ବେଳେ ଝିଅ ବି କହିଲା ମୋ ପେଟ କ'ଣ ହଉଛି, ମେଡିସିନ ଖାଇକି ଶୋଇପଡ଼ିଲା। ସାନ ବି ମେଡିସିନ ଖାଇକି ଶୋଇପଡ଼ିଲା। ସେମାନେ ଜମାରୁ ବି ଉଠିଲେନି। ମୁଁ ବି ତାଙ୍କ ପାଖରେ କେତେବେଳେ ଶୋଇପଡ଼ିଲି ଟାଇମ୍ ହିଁ ଜଣା ପଡ଼ିଲାନି। ଚାଲନ୍ତୁ, ବେଶୀ ଗପିବାନି। କମ୍ପ୍ଲେନ୍ ଆସୁଛି କି ତମେ ବହୁତ ଗପୁଛ। ତ ଓବିୟସଲି ବ୍ଲଗିଂ ଚ୍ୟାନେଲ ମାନେ ମୁଁ ଗପିବାଟା ତ ନିହାତି। ଏଇଟା ତ କୌଣସି କୁକିଂ ଚ୍ୟାନେଲ ନୁହେଁ ଯେ ଖାଲି କୁକିଂ ଦେଖେଇଦେବି। ଏଇଟା ଅବଭିୟସଲି ବ୍ଲଗିଂ ଚ୍ୟାନେଲ। ତ ରୋଷେଇ ସାଙ୍ଗରେ ମୋ ଫ୍ୟାମିଲି ସାଙ୍ଗରେ ଫ୍ୟାମିଲିଙ୍କ ବିଷୟରେ ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନଙ୍କ ସାଙ୍ଗରେ ସେୟାର କରିବିନି ତ କାହା ସାଙ୍ଗରେ ସେୟାର କରିବି କୁହନ୍ତୁ? ଆପଣମାନେ ବି ଗୋଟେ ସେକେଣ୍ଡ ଫ୍ୟାମିଲି ବନେଇଛନ୍ତି ଯେତେବେଳେ, ତ ମୋ ଫ୍ୟାମିଲିର ଭଲ ମନ୍ଦ ମୁଁ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କି ନ କରିବି? ଆପଣମାନେ ନିଜେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ତ ଚାଲନ୍ତୁ, କପଡ଼ା ମାନେ ବହୁତ ଅଛି। ହେଇ ଦେଖନ୍ତୁ, ଏଇଠି କପଡ଼ା ବହୁତ ପୁରା ଗାଦି ହେଇଛି। ଏବେ ଯିବି ତାକୁ ସଜାଡ଼ିକି ସବୁ ରଖିବି। ଝିଅ ଖାଲି ଏପଟ ସେପଟ କରିଦେଉଛି। ଯିବି ତାକୁ ସବୁ ଫଟାଫଟ ଭାଙ୍ଗିକି ଥୋଇଦେବି, ନହେଲେ ସବୁ ଗଲା, ଏମିତି ଥୁଆ ହେଇଥିବ ସେମିତି। ତାପରେ ରୋଷେଇ କରିବି। ଆଜି ଆଉ ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଗରୁ ବି କହିଥିଲି, ଆଜି ବି ପୁଣି ଥରେ କହୁଛି, ଏଇଟା କେବଳ ବ୍ଲଗିଂ ଚ୍ୟାନେଲ ହିଁ ନୁହେଁ। ଏଥିରେ ମୁଁ ଯେତେ ବି ବ୍ଲଗିଂ ଚ୍ୟାନେଲ ଆଜି ପର୍ଯ୍ୟନ୍ତ ଯେତେଟି ବି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ସେ ଭିଡ଼ିଓର ସବୁଥିରେ କିଛି ନା କିଛି ରେସିପି ଆପଣମାନେ ପାଇପାରୁଥିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ମୁଁ କପଡ଼ା ଭାଙ୍ଗିକି ରଖିଦିଏ। ଆଉ ସବୁ କାମ ସାରି ସାରିଲିଣି। ଯିବି ବର୍ତ୍ତମାନ ତରକାରୀ ବନେଇବି, ଅଣ୍ଡା ତଡ଼କା ବନେଇବି। ଅବଭିୟସଲି ମୋ ପାଇଁ ନୁହେଁ, ଆଜି ସଂକ୍ରାନ୍ତି, ସେଥିପାଇଁ ମୁଁ ଖାଇବିନି। ଛୁଆ ଖାଲି ବଡ଼ ଅଳ୍ପ ଟିକେ ଖାଇବ, ସିଏ ଖାଇବେ। ଟିକେ ନେବରକୁ ଦେମି, କାହିଁକି ନା ସିଏ ଦିଅନ୍ତି ତ କିଛି ଗୋଟେ ଅଲଗା ଟାଇପ୍ର ବନେଇଲେ ମୁଁ ତାଙ୍କୁ ବି ଦିଏ, ତ ତାଙ୍କୁ ବି ଦେବି। ତ ଚାଲନ୍ତୁ, ଫଟାଫଟ ମୁଁ କରିନିଏ, ତାପରେ ଯିବା ରୋଷେଇକି। କିଚେନର କାମ ସାରିଲା ପରେ ପୁଣି କଥା। ଦେଖନ୍ତୁ ହେଇ ତଡ଼କା ଡାଲି। ଏଇଟା ମାର୍କେଟରେ ତଡ଼କା ଡାଲିଟା ଆଭେଲେବଲ୍ ଥାଏ, ନହେଲେ ଆପଣ ଘରେ ସବୁ ଡାଲିକି ମିକ୍ସ କରିନେବେ, ସେମିତିରେ ବି ହେଇଯିବ। ମୁଁ 4-5 ଘଣ୍ଟା ବତୁରେଇ ଦେଇଥିଲି। ତାପରେ ଆମେ ବନେଇବା।
ଦେଖନ୍ତୁ, ମୁଁ କିଚେନକୁ ଆସିଗଲିଣି। ତଡ଼କା ବନେଇବା ପାଇଁ ସବୁ କିଛି ରେଡ଼ି ମୁଁ ଏଠି କରିନେଇଛି ଅଲରେଡ଼ି। ଏଠି କାଟିକି ପିଆଜ ନେଇଯାଇଛି, ଟମାଟୋ ବି ଚପ୍ କରି ନେଇଛି, ଗୋଟେ ଲେମ୍ବୁର ହାଫ୍ ନେଇଛି, କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି, ଏଥିରେ ଅଦା ରସୁଣର ପେଷ୍ଟ ଅଛି, ଅଣ୍ଡା ତିନିଟା ନେଇଛି। ଏ ଡାଲିକୁ ବଏଲ୍ କରିକି ରଖିଛି, ଖାଲି ଲୁଣ ଆଉ ହଳଦୀ ଦେଇ ଦେଇଛି ଡାଲି ହିସାବରେ। ଆଉ ସେଠି ସବୁ ଶୁଖିଲା ମସଲା ନେଇଛି, ଯେମିତି ଲୁଣ, ଲଙ୍କାଗୁଣ୍ଡ, ଜିରା, ହଳଦୀ ଗୁଣ୍ଡ, ଚିକେନ ମସଲା ଅଛି, ସେଠି କାଶ୍ମୀରୀ ରେଡ୍ ଚିଲି ଅଛି, ସେଠି ଗରମ ମସଲା ଅଛି। କାଶ୍ମୀରୀ ରେଡ୍ ଚିଲିରେ ଆମେ ତଡ଼କା ଦେବା, କାହିଁକିନା ଯେହେତୁ ନାଁଟା ତଡ଼କା, ଲାଷ୍ଟ ତଡ଼କା ଦେବା ନା, ସେଥିପାଇଁ। ତ ଚାଲନ୍ତୁ, ଫାଇନାଲ ପ୍ରୋସେସକୁ ଆମେ ଯିବା। ପ୍ରଥମେ ଆମେ ଅଣ୍ଡାଟାର ଭୁଜିଆ ବନେଇକି କାଢ଼ି ନେବା, ତାପରେ ମସଲାକୁ କଷିବା। ଦେଖିଲେ ତ ଆପଣ ମୁଁ କେମିତି ଡାଲିକି ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ତ ସବୁ 5 ଘଣ୍ଟା ଭିଜେଇ ଦେଇଥିଲି, ଯେମିତି ଆପଣମାନଙ୍କୁ କହିଥିଲି। ତାପରେ ମୁଁ ଆକୁ ସିଝେଇ ନେଇଛି, 2ଟା ସିଟି ଦେଇ ଦେଇଛି ସିମ୍ରେ। ଏଠି କଢ଼ାରେ ମୁଁ ତେଲ ଦେଇ ଦେଇଥିଲି, ସେ ଗରମ ହେଇଗଲାଣି। ଏବେ ଏଥିରେ ଅଣ୍ଡା ଦେଇଦେବା। ଏଥିରେ ମୁଁ ଅଳ୍ପ ଲୁଣ ଦେଇ ଦେଇଛି ଅଣ୍ଡା ମାନ। ଏବେ ଆକୁ ସିମ୍ପଲ ଭୁଜିଆ ବନେଇକି କାଢ଼ି ନେବା। ଭୁଜିଆ ବନେଇକି ମୁଁ କାଢ଼ି ନେଲିଣି। ହେଇ ଏବେ ତେଲ ଗରମ ହେଇଗଲାଣି। ଏଥିରେ ମୁଁ ଦେଇଦେବି କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ଦେଇକି ତାକୁ ଭଲ ଭାବରେ ଭାଜି ନେବି। ସେ ଟିକେ କଲର୍ ଚେଞ୍ଜ ହେଇଗଲେ ତାର, ସେଥିରେ ଆମେ ଶୁଖିଲା ମସଲା ଏଡ୍ କରିନେବା। ଆପଣ ଆପଣଙ୍କ ଅଣ୍ଡାର କ୍ୱାଣ୍ଟିଟିଟା ଦେଖିକି ଦେବେ, କେତେ ଦେବେ। ମୁଁ କିନ୍ତୁ ଏତିକି ପାଇଁ ଠିକ୍ ଅଛି। ଆଉ ଡାଲିଟା ମୁଁ ସେମ୍ କ୍ୱାଣ୍ଟିଟିର ସବୁ ଡାଲି ନେଇଛି। ଆପଣ ଜାଣିଥିବେ, ତଡ଼କା ଡାଲି ଆସେ। ଟିକେ ଭାଜି ହେଇଗଲେ ତାପରେ ଆମେ ଏଥିରେ ଶୁଖିଲା ମସଲା ଦେଇଦେବା। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ଶୁଖିଲା ମସଲା ଦେଇଦେବା। ମୁଁ ଏଥିରେ ଧନିଆ ପାଉଡର ଦେଇଦେଉଛି, 1 ଟି ସ୍ପୁନ୍ ଦେଇଦେଉଛି। ସରି, ମୁଁ ଧନିଆ ପାଉଡରଟା ଭୁଲି ଯାଇଥିଲି, ତା ବଦଳରେ ଜିରା କହିଦେଇଥିଲି। ଏବେ ଲୁଣ ଦେଇଦେବି ମସଲା ପାଇଁ, କାହିଁକିନା ଅଣ୍ଡାରେ ବି ଆମେ ଦେଇଛୁ ଆଉ ଡାଲି ସିଝେଇଲା ବେଳେ ବି ଆମେ ଦେଇଛୁ, ସେଥିପାଇଁ। ଏବେ ଲଙ୍କା ଗୁଣ୍ଡ ଦେଇଦେବି ଆଉ ଦେଇଦେବି ହଳଦୀ, ମସଲା ପାଇଁ ହିଁ ହଳଦୀ ଦେଇଦେବି। ଏବେ ଆକୁ ଟିକେ ଭାଜି ନେବା, ତାପରେ ଆମେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ପିଆଜ, ଶୁଖିଲା ମସଲା ସବୁ ଭାଜି ହେଇଗଲାଣି। ଏବେ ତ ଅଦା ରସୁଣର ପେଷ୍ଟ ଦେଇଦେବି। ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବି। ଏବେ ଆକୁ ଲୋ ଫ୍ଲେମ୍ରେ ହିଁ କଷି ନେବା ଟିକେ ସମୟ, 3 ମିନିଟ୍ରୁ 4 ମିନିଟ୍ କଷି ନେବା ଲୋ ଫ୍ଲେମ୍ରେ। ତାପରେ ଏଥିରେ ଆମେ ଟମାଟୋ ଆଡ଼୍ କରିବା। ଲିଡ୍ଟାକୁ କଭର କରିନେବା, ଜଲ୍ଦି ମସଲା ସିଝିଯିବ। ମସଲା କଷି ହେଇଗଲାଣି। ଏଥିରେ ଆମେ ଟମାଟୋ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିକି ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଟମାଟୋ ସିଝିବା ପାଇଁ। ଗୋଟେ ବଲ୍ ଆଣିବ ନା? ଏଇଠି କଲରଟା, ତରକାରୀ କଲର ଏକଦମ କଳା ଦେଖାଯାଉଛି। ମସଲା କଲର ସବୁ ମାନେ କଳା ଦେଖାଯାଉଛି। ଚେଞ୍ଜ କରିଦେଲେ କ'ଣ ହବ? ସେ ବଙ୍ଗଳାର ବି ଦେଖା ହବନି ନା ଭଲସେ। ଏବେ ଆକୁ ଟିକେ ଲିଡ୍ କଭର କରିକି ଟମାଟୋ ସିଝିବା ପାଇଁ କଷି ନେବା। ଟମାଟୋ ସିଝିଗଲେ ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଗୋଟେ ବଲ୍ ଆଣ। ମସଲା ଆଉ ଟମାଟୋ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଆମେ ଚିକେନ ମସଲା ଆଡ଼୍ କରିନେବା। 1.5 ସ୍ପୁନ୍ ଦେଇଦେବି। ଚିକେନ ମସଲା ଟିକେ ଅଧିକ ଆଡ଼୍ କଲେ ତାର ଟେଷ୍ଟଟା ଭଲ ଆସିବ। ଆପଣ ଚାହିଁଲେ ମିଟ୍ ମସଲା ବି ଦେଇପାରିବେ। ଏବେ ଆକୁ 2 ମିନିଟ୍ ଆଉ କଷି ନେବା, କାହିଁକିନା ତାର କଞ୍ଚା ସ୍ମେଲଟା ବି ଯିବା ଦରକାର ନା, ସେଥିପାଇଁ ଆଉ 2 ମିନିଟ୍ କଷି ନେବା। ମସଲା ହେଇଗଲାଣି। ଏବେ ଏଥିରେ ଅଣ୍ଡା ଭୁଜିଆକୁ ଆଡ଼୍ କରିନେବା। ଅଣ୍ଡା ଭୁଜିଆକୁ ଆଡ଼୍ କରିକି ଗୋଟେ ମିନିଟ୍ ତାକୁ ଅଣ୍ଡା ଆଉ ମସଲାକୁ କଷିବା, ଯେମିତି ଅଣ୍ଡା ଭିତରକୁ ଚାଲିଯିବ, ସେ ମସଲାର ଫ୍ଲେଭର ସବୁ ଚାଲିଯିବ। ସେଥିପାଇଁ ୟାକୁ ଗୋଟେ ମିନିଟ୍ କଷି ନେବା। ତାପରେ ଏଥିରେ ଆମେ ଡାଲି ବି ଆଡ଼୍ କରିନେବା। କଷି ହେଇଗଲାଣି ଅଣ୍ଡା ଆଉ ଇଏ ମସଲା। ଏବେ ଏଥିରେ ଡାଲି ସବୁ ଆଡ଼୍ କରିନେବି। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଇକି 2 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମସଲା ସାଙ୍ଗରେ ବି ଭଲ ଭାବରେ ମିକ୍ସ ହେବା ଦରକାର ନା ଅଣ୍ଡା ଆଉ ମସଲା ସାଙ୍ଗରେ, ସେଇଥିପାଇଁ।
ବାସ୍, ଏବେ ୟାକୁ 2 ମିନିଟ୍ ଖାଲି ଫୁଟିବା ପାଇଁ ଛାଡ଼ିଦେବା ସେଠି। ତାପରେ ଏମିତିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ଏଠି ଫୁଟି ହେଇଗଲାଣି। ଏବେ 2 କପ୍ର ଛୋଟ ଚା କପ୍ ଯେଉଁ ପିଅନ୍ତି, ସେଇଥିରେ 2 କପ୍ ବରାବର ପାଣି ଦେଇଦେବା। ପାଣି ଦେଇଦେଇକି ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଗୋଳେଇଦେବା, କାହିଁକିନା ଇଏ ରହିଲା ମାନେ ଆହୁରି ଥିକ୍ ହେଇଯିବ। ଏଇଟା ଟିକେ ଥିକ୍ ରହି ଭଲ ଲାଗେ, କିନ୍ତୁ ବେଶୀ ଥିକ୍ ହେଇଗଲେ ଭଲ ଲାଗିବନି, ପୁରା ଗାଢ଼ା ହେଇଯିବ। ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ତାପରେ ଏଥିରେ ଆମେ ଗରମ ମସଲା ଆଉ ସବୁ ଆଡ଼୍ କରିବା, ତଡ଼କା ଦେବା। 2ରୁ 3 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଆକୁ ଫୁଟେଇ ନେବା। ତରକାରୀ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ଗରମ ମସଲା ଦେଇଦେବା। 1 ଟି ସ୍ପୁନ୍ ବରାବରର ଗରମ ମସଲା ଆମେ ଦେଇଦେବା। ଚାରିଆଡ଼େ ସ୍ପ୍ରିଙ୍କଲ କରିଦେବା ଭଲସେ। ବାସ୍, ଏବେ ଏଥିରେ ଲେମନ୍ ଜୁସ୍ ଆଡ଼୍ କରିବା। ହାଫ୍ ଲେମନ୍ ଯେ ନେଇଥିଲି, ଗୋଟେ ହାଫ୍ ଲେମ୍ବୁ ନେଇଯାଇଥିଲି। ଏବେ ଏଥିରେ ସେଥିରେ ଲେମ୍ବୁ ରସଟାକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବା। ଲୋ ରଖିକି ଆକୁ ଟିକେ ହାଫ୍ କଭର କରିକି ଏଠି ଆମେ ତଡ଼କାଟା ରେଡ଼ି କରିନେବା। ସେଠି ତେଲ ଗରମ ହଉ ହଉ ଏଇଟାକୁ ଆମେ ଟିକେ ମିକ୍ସ କରିନେବା, ଗରମ ମସଲାଟା ଯେମିତି ପୁରା ମିକ୍ସ ଯିବ, ଲେମ୍ବୁ ରସଟା ବି। ଏଠି ମୁଁ ଯେକୌଣସି ଆପଣ କୁକିଂ ଅଏଲ୍ ନେଇଯିବେ। ଭଲସେ ଗରମ ହେଇଗଲେ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଅଫ୍ କଲା ପରେ ଯାଇକି କାଶ୍ମୀରୀ ରେଡ୍ ଚିଲି ଦେବା। ତେଲ ଗରମ ହେଇଗଲାଣି, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଇଛି। ଏବେ ଏଥିରେ 1 ଟି ସ୍ପୁନ୍ ଦେଇଦେବା ରେଡ୍ ଚିଲି। ଯେହେତୁ ଏଟା ରାଗ ବେଶୀ ନୁହେଁ, ଦେଇ ଦେଇକି ହାଲକା ଭାଜି ନେବା। ବେଶୀ ଭାଜିଲେ ଏଟା କଡ଼ା ଭଜା ହେଇଯିବ, କଳା ପଡ଼ିଯିବ। ଏବେ ଏଥିରେ ଆମେ ତଡ଼କା ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍। ଏବେ ଏଥିରେ ଧନିଆ ପତ୍ର ଗାର୍ନିଶ କରିଦେବା। ତାପରେ ଆମର ଅଣ୍ଡା ତଡ଼କା ବନିକି ରେଡି ହେଇଗଲା। 2 ମିନିଟ୍ ୟାକୁ ଆମେ କଭର କରିଦେବା, ତଡ଼କାର ସ୍ମେଲଟା ତା ଦେହକୁ ଯିବା ପାଇଁ। ତାପରେ ଗରମ ଗରମ ସର୍ଭ କରିନେବା। ସରି ଗାଇସ୍, ଆଉ ଭିଡ଼ିଓଟା କଣ୍ଟିନ୍ୟୁ ମୁଁ କରିପାରିଲିନି। ବାସ୍, ତରକାରୀଟା ବନେଇଲି, କିଛି ସମୟ ଛାଡ଼ିକି ତାପରେ ଅଧଘଣ୍ଟେ ପରେ ରୁଟିଟା ବନେଇ ନେଇଥିଲି। ତାପରେ ପୁଣି ଥରେ ଛୁଆର ଦେହ ଖରାପ ହେଇଗଲା, ତ ଆମେ ଗଲୁ ମେଡ଼ିସିନ ଆଣିବାକୁ। ମେଡ଼ିସିନ ପୁଣି ଥରେ ତାର ଅଣା ହେଲା। ଅଣା ହେଇକି ସେ ଖାଇଛି, ବହୁତ କାନ୍ଦୁଥିଲା। ଏଇ ତ 11ଟା ବାଜିଲାଣି, ଜମାରୁ ମାନେ ଛାଡ଼ୁନାହିଁ ସେ। ମୁଁ ଏବେ ଅଳ୍ପ ଦୁଇଟା ଜଷ୍ଟ ମୁଢ଼ି ରୁଟି ଖାଇବାକୁ ଇଚ୍ଛା ହେଲାଣି, ଅଳ୍ପ ମୁଢ଼ି ମିକ୍ସଚର୍ ଦୁଇଟା ଗୋଳେଇ ଖାଇଲି। ଇଚ୍ଛା ବି ହେଉନି ଖାଇବାକୁ। ଛୁଆ ଦେହ ଭଲ ନ ରହିଲେ ଜମା କିଛି ଇଚ୍ଛା ହୁଏନି କରିବାକୁ। ତାପରେ ଆଉ କଣ୍ଟିନ୍ୟୁ କରିନଥିଲି। ରୁଟି ପରେ ତ ମୁଁ ତାହାରି ପଛରେ ଲାଗିଛି, ଆଉ କିଛି ଖାଉନି, ମେଡ଼ିସିନ ଖାଉନି, ଖାଲି ବାନ୍ତି କରିକି କାଢ଼ି ଦେଉଛି। ବାସ୍, ଜଷ୍ଟ ଶୋଇଲି। ସେମାନେ ତାଙ୍କର ନିଜେ ନିଜେ ସବୁ ଆଣିକି ଖାଇଛନ୍ତି, ଆଉ ଶୋଇକି ତାକୁ ପାଖରେ ସେମିତି ବସି ରହିଲି। ତାପରେ ଏବେ ହିଁ ଜଷ୍ଟ ଅଧଘଣ୍ଟା ବି ହେଇନି, ଉଠିକି ଆସିକି ଅଳ୍ପ ଦୁଇଟା ମୁଢ଼ି ଗୋଳେଇ ଖାଇଲି। ଖାଇକି ଏବେ ଯାଉଛି, ପାଣି ଫାଣି ନେଇକି ଯିବି, ୟାକୁ ଯିବି ଶୋଇବି।
ଇଏ ଶୋଇବ। ଆଉ 11ଟା ପରେ ହେଲାଣି। ଭାବିଲି ଭିଡ଼ିଓଟା ଏଣ୍ଡିଙ୍ଗ ତ କରିଦିଏ। ୟା ଦେହ ବି ହେଇ ଗରମ ଲାଗୁଛି। ଦୁଷ୍ଟ ସବୁବେଳେ ପାଣି ହବ, କଥା ମାନିବନି ଜମା। ତୁ କହିଦେ, ଗୁଡ୍ ନାଇଟ୍ କହିଦେ, ବାଏ, ଗୁଡ୍ ନାଇଟ୍ କରିଦେ। Good night. ଆଉ ଭାବିଲି ଯାଉଛି, ଭାବୁଥିଲି କାଲି ସକାଳେ ଭିଡ଼ିଓଟା ଏଣ୍ଡିଙ୍ଗ କରିବି। ଫେର କହିଲି ନା, ଏବେ ରାତିରେ ଅପଲୋଡ଼ କରିଦେବି, କାହିଁକିନା ଭିଡ଼ିଓ 2 ଦିନ, ଗତକାଲି ବି ଅପଲୋଡ଼ କିଛି ହେଇନି ନା। ତ କାଲି ସକାଳ ପତା ନାହିଁ କ'ଣ ହେବ କ'ଣ ନାହିଁ, କରିପାରିବି କି ନ କରିପାରିବି। ସେଥିପାଇଁ ଭାବିଲି ଟିକେ କହିକି ରଖିଦିଏ। ମାନେ ରିଏଲି ସରି, ମୁଁ କ'ଣ କରିବି, ଛୁଆ ଦେହ ପୁଣି ଖରାପ ହେଇଗଲା। ସକାଳୁ ଠିକ୍ ଥିଲା, ପୁଣି ହଠାତ୍ ଏମିତି ହେଇଗଲା ଯେ ଜମାରୁ ମନଟା ଭଲ ଲାଗୁନି। ଛୁଆଙ୍କ ଦେହ ତ ଏମିତି ଲାଗି ରହେ, ଭଲ ମନ୍ଦ ତ ଲାଗି ରହିଛି। ଆଉ ଭିଡ଼ିଓଟିକୁ ମୁଁ ଆଉ କଣ୍ଟିନ୍ୟୁ କରିବିନି, ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍। ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.